ନବରଙ୍ଗପୁରରୁ ଆସିଥିଲି। ଗତକାଲି ସନ୍ଧ୍ୟା ସମୟରେ ମୁଁ ଶୁଣିବାକୁ ପାଇଲି, ବୋରିଗୁମ୍ମା ସହରର ନିକଟସ୍ଥ ନୂଆଗଡ଼ା ବୋଲି ଏକ ଗ୍ରାମ ରହିଛି, ଯେଉଁଠାରେ କି ବଟଗଛ ତଳେ ମହାଦେବ ବିଭିନ୍ନ ଦୀର୍ଘ 100 ବର୍ଷ ପୂର୍ବରୁ ମହାଦେବଙ୍କର ଏହି ସ୍ଥାନରେ ମହାଦେବ ଥିଲେ। କିନ୍ତୁ ଗତକାଲି ଅଞ୍ଚଳର କିଛି ଯୁବକମାନେ ଏଠାରେ ଆସି ପହଞ୍ଚିଥିଲେ। ସେହି ସ୍ଥାନରେ ଦେଖି ଖୋଳିଲା ବେଳକୁ ମହାଦେବଙ୍କର ମାଟି ଖୋଳୁ ଖୋଳୁ ମହାଦେବ, କଥାରେ ଅଛି, ମହାଦେବଙ୍କର ଏଭଳି ସ୍ଥାନରେ ଆବିର୍ଭାବ ହୋଇଥିଲା। ଆଜି ତ ବହୁତ ଖୁସି ଲାଗୁଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର, ପୂର୍ବଦିନ ଅଁଳା ନବମୀ ଥିଲା, ଯେଉଁକି ବହୁତ ଶୁଭ ଦିନରେ ମହାଦେବଙ୍କର ଆବିର୍ଭାବ ହୋଇଥିଲା। ଏହା ଅଞ୍ଚଳବାସୀ ତଥା ଅଞ୍ଚଳର ଆଖପାଖ ଗ୍ରାମବାସୀଙ୍କ ପାଇଁ ଏକ ଖୁସି ଖବର। ମହାଦେବଙ୍କର ଆବିର୍ଭାବ ତ ଦେଖୁଥିବେ ଆପଣ, ଗଛ, ନଈ, ନାଳ, ପର୍ବତ, ପାହାଡ଼, ଗୁମ୍ଫା ସ୍ଥାନରେ ମହାଦେବଙ୍କର ଆବିର୍ଭାବ ହୋଇଥାଏ। ଆପଣ ବହୁତ ପୂର୍ବରୁ ବିଭିନ୍ନ ସ୍ଥାନରେ ଦେଖିଥିବେ। ନବରଙ୍ଗପୁର ସହରର, ନବରଙ୍ଗପୁର ଜିଲ୍ଲାର ନିକଟସ୍ଥ ତେନ୍ତୁଳିଖୁଣ୍ଟି ନିକଟସ୍ଥ ଘୁମରେଶ୍ୱର ଦେଖୁଥିବେ, କଣ୍ଠେଶ୍ୱର ଦେଖୁଥିବେ। ଏଭଳି ଏକ ସ୍ଥାନରେ ମଧ୍ୟ ମହାଦେବଙ୍କର ଆବିର୍ଭାବ ହୋଇଥିଲା। କିନ୍ତୁ ଆଜି ଖୁସି ଲାଗୁଛି, ବୋରିଗୁମ୍ମା ଅଞ୍ଚଳର ଏଭଳି ଏକ ସ୍ଥାନ ଲୋକଙ୍କୁ, ଗ୍ରାମବାସୀଙ୍କୁ ମଧ୍ୟ ଦର୍ଶନ କରିବାକୁ ଏକ ସୁଯୋଗ ମିଳିଲା। ଆମେ ମଧ୍ୟ ପାଖ ଅଞ୍ଚଳରୁ ଆସିଛୁ। ଦେଖୁଥିବେ, ବହୁତ ଲୋକ ଆଜି, ବହୁତ ଭକ୍ତ ମଧ୍ୟ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ସମସ୍ତଙ୍କର ମହାଦେବଙ୍କର ପାଖରେ ଗୋଟିଏ ପ୍ରାର୍ଥନା, ଏ ବିଶ୍ୱକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏ ଜଗତର ମଙ୍ଗଳ କାମନା କରି ଆଜି ମହାଦେବଙ୍କ ପାଖରେ ଆମର ପ୍ରାର୍ଥନା।
ପ୍ରସନ୍ନା, ବୋରିଗୁମ୍ମାରୁ। ଲୋକ ଦେଖୁଥିଲି ଏମିତି ଗୋଟେ ଫୁଟିକି ବାହାରୁଛନ୍ତି ବୋଲି ଶିବଲିଙ୍ଗ। ଆଉ ଆଜି ଦେଖିବା ପାଇଁ ଆସିଲି ପ୍ରତ୍ୟେକ ଭାବରେ କେମିତି ଅଛନ୍ତି। ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ବିସ୍ମୟ ଲାଗିଲା। ଏମିତି ଏତେ ବଡ଼ ବଟ ଗଛ ତଳରୁ ଏମିତି ବାହାରିଛନ୍ତି, ବହୁତ ରିଏଲ୍ ଅଛନ୍ତି, ବହୁତ ଖୁସି ଲାଗିଲା। ଆଜି କାର୍ତ୍ତିକ ମାସ ଶେଷ ସୋମବାର ଦେଖି ଜୀବନ ଧନ୍ୟ ମନେ କରୁଛି ମୁଁ। ବହୁତ ସୁନ୍ଦର ଅଛି, ବହୁତ ଗହଳି ବି ହେଲେଣି। ମୁଁ ଚାହୁଁଛି ଚାରିପଟେ ପୁରା ପ୍ରଚାର ହଉ, ବହୁତ ସୁନ୍ଦର ମନ୍ଦିରଟି ବି ତିଆରି ହଉ। ପୁରା ଏକଦମ ରିଏଲ୍ ଅଛନ୍ତି ଭଗବାନ, ଦେଖିକି ବହୁତ ଖୁସି ଲାଗିଲା।